ମାଲକାନଗିରି ମାଥିଲି ସଦର ଲ୍ୟାମ୍ପସରେ ଦୁର୍ନୀତି ଅଭିଯୋଗ। ବହୁମୁଖୀ ସମବାୟ ସମିତି ବା ଲ୍ୟାମ୍ପସରେ ପରିବାରବାଦ ଚାଲିଥିବା ଅଭିଯୋଗ। ଘର ସଦସ୍ୟଙ୍କୁ ମୁଖିଆ ଓ ନିର୍ଦ୍ଦେଶକ ପଦବୀ ଦେଇ ବିପୁଳ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ରେଜିଷ୍ଟ୍ରାରଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ସମାଜସେବୀ ଶରତ ଚନ୍ଦ୍ର ବୁରୁଦା।
ପାରିବାରିକ ଜ୍ଞାତି କୁଟୁମ୍ବ ସବୁ ରଖି ବିଭିନ୍ନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇଲିଗାଲି କରି କୋଟି କୋଟି ଟଙ୍କା ହେରଫେର କରିଛନ୍ତି। ସେ ସଂକ୍ରାନ୍ତରେ ମୁଁ ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟିକୁ ଲିଖିତ ଅଭିଯୋଗ କରିଅଛି। ଇଲିଗାଲି ଆପଏଣ୍ଟମେଣ୍ଟ ସାଙ୍ଗକୁ ଫାଇନାନ୍ସିଆଲ ଏସବୁ କରିଛନ୍ତି, ତାର ବିଧିବଦ୍ଧ ସ୍ପେଶାଲ ଅଡ଼ିଟ୍ କରିକି ତଦନ୍ତ କରାଯାଉ ଓ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଲିଖିତ ଅଭିଯୋଗ କରିଅଛି।
ମାଥିଲି ଲ୍ୟାମ୍ପସରେ ପରିବାରବାଦ ରାଜନୀତି ଚାଲିଛି। ଆଉ ମାଥିଲି ଲ୍ୟାମ୍ପସରେ ସାର ପାଇଁ ହେଉ, ଋଣ କ୍ଷେତ୍ରରେ ହେଉ, ଚାଷୀମାନେ ଯାଇକି ହନ୍ତସନ୍ତ ହେଉଛନ୍ତି, ସାର ମିଳୁନାହିଁ। ଋଣ ଭୂତ ଚାଷୀଙ୍କ ନାଁରେ ଋଣ କରାଯାଉଛି। ଏହା ଗୋଟେ ବହୁତ ଖରାପ ଜିନିଷ। ଆଉ ଏଥିପାଇଁ ପ୍ରଶାସନକୁ ଆମର ନିବେଦନ କି ପ୍ରଶାସନ ଯଦି ଆ ଉପରେ ଦୃଷ୍ଟି ଦିଅନ୍ତେ, ପ୍ରଶାସନ ଯଦି ସ୍ୱତନ୍ତ୍ର ଟିମ୍ ଗଠନ କରି ଆ ଉପରେ ତଦନ୍ତ କରନ୍ତେ, ତାହେଲେ ମାଥିଲି ଲ୍ୟାମ୍ପସରେ ଏହି ଦୁର୍ନୀତି ଆଉ ହୁଅନ୍ତା ନାହିଁ।
ଉନ୍ନୟନ କାର୍ଯ୍ୟରେ ଅଗ୍ରିମ ଅର୍ଥ ନେବା, ସରକାରୀ ଶିକ୍ଷକଙ୍କ ନାଁରେ ଲ୍ୟାମ୍ପସରେ କାର୍ଯ୍ୟ କରୁଥିବା ନେଇ ମାସିକ ଦରମା ଉଠାଇବା, ମୃତ ଚାଷୀ ଓ କର୍ମଚାରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି। ସାର ପାଇଁ ଚାଷୀ ହାହାକାର ହେଉଥିବା ବେଳେ ଲ୍ୟାମ୍ପସରେ ଚାଲିଥିବା ଅନିୟମିତତାକୁ ନେଇ ଉଠିଛି ପ୍ରଶ୍ନ।
ଲ୍ୟାମ୍ପସର ନିୟମକୁ ଉଲ୍ଲଂଘନ କରିକି ମାଥିଲି ଲ୍ୟାମ୍ପସରେ ବଂଶବାଦ ଚାଲିଛି, ଯେଉଁଟାକି ସମସ୍ତ ଲୋକ ବିରୋଧ କରୁଛନ୍ତି। ଏ ବଂଶବାଦ ବନ୍ଦ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଲ୍ୟାମ୍ପରେ ଚାଷୀ ସାର ନ ପାଇବାରୁ ଚାଷୀମାନେ କାମ ଦାମ ଛାଡ଼ିକିରି ଏଠି ଆସି ରାସ୍ତା ରୋକ କରିବାକୁ ବାଧ୍ୟ ହେଉଛନ୍ତି। କାରଣ ହେଲା, ଲ୍ୟାମ୍ପ କର୍ତ୍ତୃପକ୍ଷ ଯେଉଁ କହୁଛନ୍ତି ଆମେ ଅଫଲାଇନରେ 3 ବସ୍ତା ଲେଖାଏଁ ସାର ସମସ୍ତ ଚାଷୀଙ୍କୁ ଦେଇଛୁ, ଚାଷୀ କହୁଛନ୍ତି ଆମେ ସାର ପାଇନୁ। ତା ମାନେ ଏଠି ଲ୍ୟାମ୍ପ କର୍ତ୍ତୃପକ୍ଷ କେତେ ସତ କଥା କହୁଛନ୍ତି?
ଏଠି ଗୋଟେ ପରିବାରବାଦ ରାଜନୀତି ଚାଲିଛି। କହିବାକୁ ଗଲେ ସ୍ୱାମୀ ଡାଇରେକ୍ଟର, କିନ୍ତୁ ତାଙ୍କର ସ୍ତ୍ରୀମାନଙ୍କୁ ବଡ଼ ବଡ଼ ପଦବୀରେ ବସେଇଛନ୍ତି। ୟା ପ୍ରତି ଯଦି ସଜାଗ ନ ହୁଅନ୍ତି ସରକାର, ଆଗାମୀ ଦିନରେ ଯାହା ବି ରାଜସ୍ୱ ଅର୍ଥ ଅଛି ତାହା ଆଉ ନଥିବ, ଯାହାକି ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଆଉ ଦରମା ଦେବା ପାଇଁ ମଧ୍ୟ ଆଉ ଅର୍ଥ ନଥିବ।
ମାଥିଲି ଅଞ୍ଚଳରେ ସାର ନ ପାଇ ଚାଷୀ ହେଉଛନ୍ତି ହନ୍ତସନ୍ତ। କିଛିଦିନ ତଳେ ଏପରିକି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ଅନ୍ନଦାତା। ମାଥିଲିରୁ ଲଳିତ କୁମାର ବେହେରା, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।